ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ, ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଅନ୍ନ ଭିକ୍ଷା ସାରି ପୁଣି ବସିଗଲେ। ଗୋବିନ୍ଦ ବାବାଙ୍କ କଥା ଅଧା ହୋଇଛି, ତାହା ସମ୍ପୂର୍ଣ୍ଣ କରିବାକୁ ହେବ। ବାବା କହିଲେ, ଗୋବିନ୍ଦ ବାବା ଭୟରେ ଜଙ୍ଗଲକୁ ଚାଲି ଯାଇଥିଲେ। ଏହାପରେ କ'ଣ ହେଲା ଶୁଣ, ମନ ଧ୍ୟାନ ଦେଇ ଶୁଣ, ଗୋଟିଏ ଧାଡ଼ି ଛାଡ଼ନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ଥରେ ଧୈର୍ଯ୍ୟ ଧରି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ପୁଣି ବାରମ୍ବାର ଶୁଣିବାକୁ ମନ ହେବ। ଅନ୍ୟମାନଙ୍କୁ ମଧ୍ୟ ଆପଣ ଶୁଣାଇ ପାରିବେ। ଏବେ ମୁଁ କହୁଛି ଶୁଣ। ଗୋବିନ୍ଦ ବାବା ଜଙ୍ଗଲରୁ ପ୍ରଭାତ ସମୟରେ ବାହାରି ବହୁ ଦୂର ବାଟ ଚାଲିଲେ। ମନରେ ବହୁତ ଦୁଃଖ। ଦିନମାନ ଚାଲିଛନ୍ତି, ଖାଇବା ପିଇବା କିଛି ନାହିଁ। ସନ୍ଧ୍ୟା ପ୍ରାୟ ଆଗତ। ମନରେ ଭୀଷଣ ଆଘାତ ଲାଗିଛି, ଭୋକରେ ପେଟ ଜଳୁଛି। ତଥାପି କେଉଁଠି କିଛି ଭିକ୍ଷା ନ କରି ଏକ ଗ୍ରାମ ମୁଣ୍ଡ ଗଛ ମୂଳେ ଆଶ୍ରୟ ନେଲେ। ପାଖ ପୋଖରୀରୁ ଜଳପାନ କରି ସେହିଠାରେ ରାତ୍ରି ଯାପନ କଲେ। ରାତ୍ରି ପାହି ସକାଳ ହେଲା। ଗ୍ରାମ ଲୋକ ଦେଖିଲେ ଜଣେ ସାଧୁ ଗଛ ମୂଳରେ ଆଶ୍ରୟ ନେଇ ଖଞ୍ଜଣି ବଜାଇ ଗାନ ବଜାନ କରୁଛନ୍ତି। ଧୀରେ ଧୀରେ ବହୁ ଲୋକ ରୁଣ୍ଡ ହୋଇଗଲେ। ବାବା ସମସ୍ତଙ୍କୁ ବସାଇ ଧର୍ମ ଆଲୋଚନା କଲେ। ବାବା ଗୋଟି ଗୋଟି କରି ସବୁ କହୁଥାନ୍ତି, ମନ ଧ୍ୟାନ ଦେଇ ସମସ୍ତେ ଶୁଣୁଥାନ୍ତି। ସେ ଗ୍ରାମର ଲୋକମାନେ ବାବାଙ୍କ ନିମନ୍ତେ ଭିକ୍ଷାର ବ୍ୟବସ୍ଥା କଲେ। ସତ୍ୟ ମହିମା ଧର୍ମ କ'ଣ ଗୋଟି ଗୋଟି କରି ସବୁ ବୁଝାଉଥାନ୍ତି। ଏହି ସମୟରେ ଏକ ଯୁବତୀ ନାରୀ କାଖରେ ଏକ ପୁତ୍ର ସନ୍ତାନକୁ ଧରିଛନ୍ତି। ଗୋଟିଏ ଝିଅକୁ ଚଲାଇ ଚଲାଇ ଆସି ସେଇଠାରେ ପହଞ୍ଚିଲେ। ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ବାବାଙ୍କୁ ଅନାଇ ଅତି ଦୁଃଖରେ କହିଲେ, ମୁଁ ତୁମ୍ଭକୁ କେତେ ଖୋଜିଲିଣି, ଆମ୍ଭେ କ'ଣ ଖାଇବୁ କିପରି ରହିବୁ? ବିଭା ହେବା ଦିନଠାରୁ କିଛି କାମଧନ୍ଦା କଲ ନାହିଁ। ବାପ ଗୋସାପ ଯାହା ସଞ୍ଚି ରଖିଥିଲେ ସବୁ ବିକ୍ରି କରି ଖାଇଲ। ମୁଁ ଯେତେ କହିଲେ ମଧ୍ୟ ମୋ କଥା ଶୁଣିଲ ନାହିଁ। ସବୁ ସରିଲା ପରେ ପୋଷି ପାରିବ ନାହିଁ ବୋଲି ଘରୁ ଲୁଚିକରି ପଳାଇ ଆସିଲ। ଲୁଗାପଟା ପିନ୍ଧିବାକୁ ନାହିଁ ବୋଲି ଗଛର ଛେଲି ପିନ୍ଧିଲ। ତମେ ତ ପୁରୁଷ ଲୋକ, ଖଣ୍ଡେ ଛେଲି ପିନ୍ଧିଲେ ଚଳିଯିବ। ମୁଁ କ'ଣ କରିବି? ମୋର ତ ଏ କଞ୍ଚା ବୟସ, ଏହି ଛିଣ୍ଡା ଲୁଗା ପିନ୍ଧି ମୁଁ କିପରି ଚଳିବି? ବାହାରକୁ ବାହାରି ପାରୁନାହିଁ। ବାହାର ଦୁଷ୍ଟ ଲୋକମାନେ ଟାହି ଟାପରା କରୁଛନ୍ତି। ସେମାନଙ୍କର ପାପ ଆଖି ମୋ ଉପରେ ପଡ଼ିଲାଣି। ମୋତେ ସେମାନେ ଛାଡ଼ିବେ ନାହିଁ। ଆମେ କିପରି ଚଳିବୁ? ଯଦି ପୋଷି ନପାରିବ, ତେବେ ମୋତେ ବାହା ହେଉଥିଲ କାହିଁକି? ଦୁଇ ଦୁଇଟା ପିଲା ଜନ୍ମ କରାଇଲ କାହିଁକି? ହଁ, ମୁଁ ଏକା ହୋଇଥିଲେ କାହା ଘରେ ପାଇଟି କରି ଚଳିଥାନ୍ତି, କିନ୍ତୁ ଏ ପିଲା ଦୁଇଟିକୁ ମୁଁ କ'ଣ କରିବି? ଯଦି ତମେ ବାବାଜୀ ହେବାର ଥିଲା, ପିଲାଦିନରୁ ବାବାଜୀ କାହିଁକି ନହେଲ? ବାହା ସାହା ହୋଇ ପିଲା ସଂସାର କରି ପୋଷି ନ ପାରିବାରୁ ବାବାଜୀ ହେଲ। ଏଠାରେ ଏସବୁ ଯେଉଁ କଥା କହୁଛ, ତାହା ସବୁ ମନଗଢ଼ା କଥା କହୁଛ। ଧର୍ମ ନାମରେ ଏମାନଙ୍କୁ ଠକୁଛ। ଧର୍ମ କ'ଣ ତମେ କିଛି ଜାଣିନାହଁ। ତମେ ଗଛ ଛେଲି ଖୋଲି ଦେଇ ଏହି ବସ୍ତ୍ର ମୁଁ ଆଣିଛି, ଏହାକୁ ପିନ୍ଧି ମୋ ସଙ୍ଗରେ ଚାଲ। ମୁଁ ତୁମ୍ଭକୁ ନ ନେଇ ଏଠାରୁ ଟିକିଏ ହେଲେ କେଉଁଆଡ଼େ ଯିବି ନାହିଁ। ଏହାପରେ ଗ୍ରାମବାସୀମାନଙ୍କୁ ଅନାଇ ହାତ ଯୋଡ଼ି କହିଲେ, ହେ ମୋର ବାପାମାନେ, ତମେମାନେ ଟିକେ ୟାଙ୍କୁ ବୁଝାଇ ଦିଅନ୍ତୁ। ମୁଁ ଯଦି ତମମାନଙ୍କର ଝିଅ ହୋଇଥାନ୍ତି, ତମେମାନେ କ'ଣ ଚୁପ୍ ହୋଇ ବସି ରହିଥାନ୍ତ? ଏ ପିଲା ଦୁଇଟି ଅନାଥ ହୋଇଯିବେ, ଏମାନଙ୍କର ଜୀବନ ଚାଲିଯିବ। ମୋତେ ଦୟା କରନ୍ତୁ, ତାଙ୍କୁ କୁହନ୍ତୁ ସେ ଗଛ ଛେଲିକୁ ଖୋଲିଦେଇ ବସ୍ତ୍ର ପିନ୍ଧି ମୋ ସାଙ୍ଗରେ ଚାଲନ୍ତୁ। ସିଏ ଯଦି ଖଟିବାକୁ ପାରିବେ ନାହିଁ, ତେବେ ଛୁଆକୁ ରଖିବେ, ମୁଁ ପର ଘରେ ମୂଲ ଲାଗି ତାଙ୍କୁ ପୋଷିବି। ଗେରସ୍ତ ଯଦି ପାଖରେ ନାହିଁ, ତେବେ ଭାରିଜାର ଇଜ୍ଜତ ଲୁଟି ନେବେ। ହେ ବାପାମାନେ, ଦୟାକରି ମୋ ଦୁଃଖ ଟିକେ ବୁଝ। ଗ୍ରାମବାସୀମାନେ ଏହା ଶୁଣି ତାଟକା ହୋଇଗଲେ। ଏସବୁ କି ବିପରୀତ କଥାମାନ ଆମେ ଦେଖୁଛୁ ଓ ଆମେ ଶୁଣୁଛୁ। ବାବାଙ୍କ ପ୍ରତି ତାଙ୍କର ବିଶ୍ୱାସ ତୁଟିଗଲା। ଗ୍ରାମବାସୀ କହିଲେ, ହେ ସାଧୁ, ତୁମ୍ଭେ କହୁଥିଲ ତୁମ୍ଭେ ଜନ୍ମରୁ ବ୍ରହ୍ମଚାରୀ, ଇଏ ସ୍ତ୍ରୀ ପୁତ୍ର କନ୍ୟା ପୁଣି ଆସିଲେ କିପରି? ଏପରି ସ୍ତ୍ରୀ ପୁତ୍ରଙ୍କୁ ଛାଡ଼ି ତୁମ୍ଭେ ସନ୍ନ୍ୟାସୀ ବୋଲି କହୁଛ? ତମେ ଏଡ଼େ ଠକ, ତମେ ଏଡ଼େ ବଦମାସ, ତମେ ସନ୍ନ୍ୟାସୀ ବୋଲି କହୁଛ, ପୁଣି ମିଛ କହୁଛ। ଯଦି ପୁତ୍ର ଭାରିଜା ତୋ ସକାଶେ ମରିବେ, ତୋତେ ସ୍ତ୍ରୀ ହତ୍ୟା ଆଉ ଶିଶୁ ହତ୍ୟା ଦୋଷ ଲାଗିବ। ତମର ଏତେ ଦୋଷ ଅଛି, ପିଲା ଭାରିଜା ପୋଷି ନପାରି ତମେ ସନ୍ନ୍ୟାସୀ ହୋଇଛ। ଗ୍ରାମବାସୀମାନେ କହିଲେ, ରେ ରେ ଭଣ୍ଡ ସନ୍ନ୍ୟାସୀ, ଏତେ ଦୋଷ ରଖି ତୁମ୍ଭେ ହୋଇଛ ସନ୍ନ୍ୟାସୀ, ଠକୁଛ ଆମ୍ଭକୁ ଦେଶ ପରଗ୍ରାମେ ପଶି। ଆମ୍ଭେ ଭାବିଥିଲୁ ତୁମ୍ଭେ ଧର୍ମାତ୍ମା ପୁରୁଷ, ଧର୍ମାତ୍ମା ପୁରୁଷ ଭାବି ଆପଣଙ୍କୁ ଆମ୍ଭେ ସେବା କରିଥିଲୁ, ଯାହା ବୃଥା ହେଲା ଏବେ।
ରେ ରେ ଲମ୍ପଟି, ଲମ୍ପଟି, କପଟି, ମିଥ୍ୟାବାଦୀ, ଦୁରାଚାରୀ, ଜଗତେ ନଥିବେ କେହି ବୁଝିଲେ ବିଚାରୀ। ଯାଅ ଯାଅ, ଏବେ ଦୂର ହୋଇଯାଅ। ଯାହା କରି ଗଲୁଣି ତୁ ଛାଡ଼ିନତା ସବୁ, ଏବେ ସ୍ତ୍ରୀ ପିଲାଙ୍କୁ ଘେନି ଗୃହକୁ ଯାଆନ୍ତୁ। ଜମି ବାଡ଼ି ଫନ୍ଦା ବୃଦ୍ଧି ନାହିଁ ଯେବେ, ଜମି ବାଡ଼ି ଫନ୍ଦା ବୃତ୍ତି ନାହିଁ ଯେବେ ତୋର, ଭିକ୍ଷାବୃତ୍ତି ଧରି ଏବେ ପାଳ ତୋ ସଂସାର। ଗୋବିନ୍ଦ ବାବା ଏହି ବିଷୟମାନ ଦେଖି ଶୁଣି ସ୍ତବ୍ଧ ହୋଇଗଲେଣି। ଗୁରୁଦେବ କହିଥିଲେ, ଶତ୍ରୁ ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବ ନାହିଁ। ଏଣୁ ମନରେ ସାହସ ବାନ୍ଧିଲେ ଓ ଜାଣିଲେ ଇଏ ନିଶ୍ଚୟ କଳିର ଭିଆଣ। ହେଉ ଦେଖିବା, ଆଜି ଆଉ ତାର ରକ୍ଷା ନାହିଁ। ଧର୍ମ ନଷ୍ଟ କରିବା ସକାଶେ ବିଭିନ୍ନ ନାଟକ କରୁଛି। ଆଜି ମୁଁ ନିଶ୍ଚୟ ପରାଜୟ କରିବି। ଦେଖିବା ସେ କେମିତି ସତ୍ୟ ଧର୍ମକୁ ସାମ୍ନା କରିପାରିବ। ଯଦି ସତ୍ୟକୁ ଲଙ୍ଘିବ, ତେବେ ମୁଁ ତାକୁ ଭସ୍ମୀଭୂତ କରିଦେବି। ସେ ନିଶ୍ଚୟ ଏଠାରେ ସତ୍ୟକୁ ମାନିବ। ନିଜ ମୁଖରେ ଯାହା ସବୁ କହିଗଲା ତାହା ସବୁ ମିଥ୍ୟା ବୋଲି ସେହି ନିଜେ ପ୍ରମାଣିତ କରିବ। ଏହାପରେ ଗୋବିନ୍ଦ ବାବା କହିଲେ, ବୋଇଲେ ମୋ କଥା ମାନ ବାବୁମାନେ ଶୁଣବାରେ, ଏମନ୍ତ ଭାବି ଗୋବିନ୍ଦ ଉଭା ହୋଇ ଧୀରେ। ଗୁରୁଙ୍କର ଆବିର୍ଭାବ ପରିଚୟ ମୋର, ଯେଉଁ ସତ୍ୟ ଧର୍ମ ଜ୍ଞାନ କରୁଛୁ ପ୍ରଚାର। ଯେଉଁ ସର୍ବ ବୃତ୍ତାନ୍ତ ଆମ୍ଭେ କରିଛୁ ବ୍ୟକତ, ସୁସତ୍ୟ ବଚନ ତହିଁ ନାହିଁ ତିଳେ ଭ୍ରାନ୍ତ। ଏ ଯେଉଁ ମହିଳା ଆସି ଆମ୍ଭକୁ ଏଠାରେ ପତି ବୋଲି କବଳିଛି ତୁମ୍ଭ ପ୍ରତ୍ୟକ୍ଷରେ, କଳି ପୁରୁଷର ସେହି କୃତ୍ରିମ ବ୍ୟବହାର, ସତ୍ୟ ଧର୍ମ ପ୍ରତିକାରେ ବିଘ୍ନ ଅତ୍ୟାଚାର। ଏ ବାପାମାନେ, ଏ ଯେଉଁ ମହିଳାକୁ ଦେଖୁଛ, ସିଏ ମୋତେ ତାର ପତି ବୋଲି କହୁଛି। ଇଏ ପ୍ରକୃତ ନାରୀ ନୁହେଁ, ଏହା କଳି ପୁରୁଷର ମାୟା। ତାହା ତୁମ୍ଭେ ପରୀକ୍ଷା କର। ଆଉ ଦେଖ, ମୁଁ ଯଦି ତାହାଙ୍କର ପତି, ସିଏ ଯଦି ମୋହର ନାରୀ, ତେବେ ମୋର ହାତ ଧରି ଏଠାରୁ ନେଇଯାଉ, ମୁଁ ତା ସଙ୍ଗରେ ଚାଲିଯିବି। ଏହା ଶୁଣି ସଭାସଦ କହିଲେ, ଏହା ତ ସତ, ସାଧୁ ତ ଠିକ କହୁଛନ୍ତି। ସିଏ ଯଦି ତାର ନାରୀ, ତାର ହାତ ଧରି ନେଲେ ତ କିଛି ଦୋଷ ନାହିଁ। ସଭାସଦ କହିଲେ, ମାତେ ଯାଅ, ସିଏ ତୁମ୍ଭ ପତି, ତାଙ୍କ ହାତ ଧରିବାରେ କେଉଁଠି ଭୁଲ ରହିଲା? ସେ ତ କହୁଛନ୍ତି ହାତ ଧରି ନେଇଯାଅ, ମୁଁ ଯିବି, ତମେ ଯାଇ ନେଇଯାଅ। ଏହା ଶୁଣି କଳି ଅଡ଼ୁଆରେ ପଡ଼ିଗଲା। ଭାବିଲା, ସିଏ ତ ସନ୍ନ୍ୟାସୀ, ସନ୍ନ୍ୟାସୀକୁ ନାରୀ ଛୁଇଁବେ କିପରି? ସନ୍ନ୍ୟାସ ଧର୍ମ ନଷ୍ଟ ହେଇଯିବ, ମୋତେ ନର୍କ ବ୍ୟତୀତ କୌଣସିଟାରେ ସ୍ଥାନ ମିଳିବ ନାହିଁ। ଗୁରୁ ଆଜ୍ଞା ନିୟମ ଏ ବେଦ ବିଧି, ଏହା ଧ୍ରୁବ ସତ୍ୟବଚନ। ଏହା କଳି ଛିଡ଼ା ହୋଇ ଭାବୁଥାଏ। ଗ୍ରାମବାସୀ କହିଲେ, ଯାଅ ମାତେ, ସିଏ ତୁମ୍ଭର ପତି, ତାଙ୍କ ହାତ ଧରିଲେ ଦୋଷ କେଉଁଠି ରହିବ? ଯଦି ତମେ କପଟ କରୁଥିବ, ନିଶ୍ଚୟ ତୁ ଦଣ୍ଡ ପାଇବୁ। କଳି ବିଚାର କଲା, ମୋର ଏ ରାଜତ୍ୱ କେତେଟା ବର୍ଷ ମାତ୍ର। ବୃକ୍ଷର ଛାଇ ଯେପରି ସକାଳ ଛାଇ ସନ୍ଧ୍ୟାକୁ ନଥିବ, ବଦଳିଯିବ, ସେହିପରି ମୋର ରାଜତ୍ୱ ମଧ୍ୟ ଚିରସ୍ଥାୟୀ ନୁହେଁ। ଆଜନ୍ମରୁ ବ୍ରହ୍ମଚାରୀ ଏ ଯେଉଁ ଗୋବିନ୍ଦ କେତେ କେତେ ତପସ୍ୟା, କେତେ କେତେ କଷ୍ଟ କରି ସିଦ୍ଧ ହୋଇଛନ୍ତି। ଅଙ୍ଗରେ ପୁଣି ମହାନିତ୍ୟ ବାନା ବହିଛନ୍ତି। ମୁଁ ସ୍ତ୍ରୀ ରୂପରେ ଯଦି ଛୁଇଁଦେବି, ତାହେଲେ ମୁଁ ଭସ୍ମ ହୋଇଯିବି।
ସେ ସିଦ୍ଧ ଅବଧୂତ ବ୍ରହ୍ମ ସନ୍ନ୍ୟାସୀ। ମୁଁ ଏହି ଅନ୍ୟାୟ କାର୍ଯ୍ୟ କରିପାରିବି ନାହିଁ। ଏହାଦ୍ୱାରା ଜଗତରେ ଧର୍ମ ରହିବ ନାହିଁ। ପ୍ରବୃଦ୍ଧ ନାରାୟଣ ତାଙ୍କର ଗୁରୁ। ମୁଁ ଏପରି କରୁଛି ବୋଲି ଯଦି ସେ ଜାଣିବେ, ମୋତେ ସଂସାରରେ ରଖିବେ ନାହିଁ। ମୁଁ ଗୋଟିଏ ସାମାନ୍ୟ ଧଣ୍ଡ ସାପ, ସିଏ ଗରୁଡ଼ ପକ୍ଷୀ ସଦୃଶ୍ୟ। ଗରୁଡ଼ ସର୍ବଦା ସର୍ପ ଭକ୍ଷଣ କରେ। ମୁଁ ଧଣ୍ଡ ସାପ ହୋଇ ଯଦି ଗରୁଡ଼ ଶାବକକୁ ଭକ୍ଷିବି, ଏ ତିନି ପୁରରେ ମୋତେ ସ୍ଥାନ ମିଳିବ ନାହିଁ। ମୋର ଜୀବନ ଗଲା ବୋଲି ଜାଣ। ୟାଙ୍କର ଧର୍ମ ନଷ୍ଟ କଲେ ଏ ଜଗତରେ ଯେତେ ମୁନି ଋଷିମାନେ ଅଛନ୍ତି ସମସ୍ତେ ମୋତେ ନିନ୍ଦା କରିବେ। ବ୍ରହ୍ମା ଆଦି ସର୍ବଦେବଗଣ ମୋତେ ନିନ୍ଦା କରିବେ। ସମସ୍ତେ ମୋତେ ନିନ୍ଦା କରିବେ, କହିବେ ସନ୍ନ୍ୟାସ ଧର୍ମକୁ କଳି ନଷ୍ଟ କରିଛି। ଅଗ୍ନିକୁ ଧରିଲେ ଯେପରି ହାତ ପୋଡ଼ିଯାଏ, ତାହାଠାରୁ ବଳି ଏ ବ୍ରହ୍ମଚାରୀଙ୍କର ହାତ। ମୁଁ କିପରି ସେ ହାତ ଛୁଇଁବି? ଅଗ୍ନିରେ ପୋଡ଼ିଗଲେ କବିରାଜମାନେ ଜଡ଼ିବୁଟି ଦେଇ ଭଲ କରିଦେବେ, କିନ୍ତୁ ବ୍ରହ୍ମଚାରୀ ଯଦି କୋପ କରି ଅଭିଶାପ ଦେବେ, ମୁଁ 7 ଜନ୍ମ ଯାଏ କୁମ୍ଭୀ ନର୍କରେ ପଡ଼ିବି। ଯାହା ହେବାର ହେଉ ପଛେ, ମୁଁ ଏଠାରୁ ପଳାୟନ କରିବା ସବୁଠାରୁ ଭଲ। ଭାବିଥିଲି ଏ ଗୋବିନ୍ଦକୁ ମୋହି ବିଘ୍ନ ଘଟାଇ ଧୈର୍ଯ୍ୟଚ୍ୟୁତ କରିଦେବି, କିନ୍ତୁ ମୁଁ ଏହା ପାରିବି ନାହିଁ। ଇଏ ଜଣେ ମହାନ ଅବଧୂତ ସନ୍ନ୍ୟାସୀ। ଧର୍ମ ତପସ୍ୟାରେ ୟାଙ୍କର ବଳ ଅମାପ ଅଛି। ନା, ଏଠାରୁ ପଳାୟନ କରିବା ଅର୍ଥ ଜୀବନ ବଞ୍ଚାଇ ରଖିବା। ଏହା ଭାବି ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲା। ଗ୍ରାମବାସୀ ଏହା ଦେଖି ଆଚମ୍ବିତ ହୋଇଗଲେ। ପ୍ରକୃତ ଇଏ ଜଣେ ସାଧୁ, ଆଜନ୍ମ ବ୍ରହ୍ମଚାରୀ ବୋଲି ବିଶ୍ୱାସ କଲେ। ଗ୍ରାମବାସୀ ଆନନ୍ଦରେ ତାଙ୍କର ପାଦପୂଜା କଲେ। ବାବା ଶିଷ୍ୟମାନଙ୍କୁ କହିଲେ, ଉଠ ଯିବା, ଅନ୍ୟ ଗ୍ରାମକୁ ଯିବା। ଆମ୍ଭେ ଯେଉଁଠାରେ ପୂର୍ବ ରାତ୍ରି ଯାପନ କରିଥିଲୁ ସେଠାକୁ ଯିବା। ତୁମ୍ଭେମାନେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଧର୍ମ ପଥରୁ ବିଚ୍ୟୁତ ହେବ ନାହିଁ, ଏହା ଜାଣିଥାଅ। ସର୍ବଦା ଧର୍ମର ଜୟ, ଅଧର୍ମର କ୍ଷୟ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।